ବର୍ତ୍ତମାନ ଆମର ବଡ଼ ମାଉସୀ ଆଉ ସାନ ମାଉସୀ ଅଟା ଦଳୁଛନ୍ତି ଦି ଜଣ ମିଶି। ମାଉସୀ ତାର ଥାଳିରେ ଦଳୁଛି, ଚେୟାର ଉପରେ ଦଳିକି, କାହିଁକିନା ସେ ତଳେ ବସି ପାରିବନି। ଆଉ ଆମର ସାନ ମାଉସୀ ବର୍ତ୍ତମାନ ଆମର ଅଟା ଦଳୁଛି।
ପାଣ୍ଡା
ନା, ଓହୋ, ମାଉସୀ ତ ଅଟା ଦଳୁନି।
ନିମିକି।
ଓହୋ, ନିମିକି ସେ ମଇଦା ଦଳୁଛି। ହୁଁ, ଜଲ୍ଦି ଜଲ୍ଦି କର, ମୁଁ ଖାଇମି।
ଏଇ ଘର୍ଷଣ ହବ। ମୁଁ କରିଦେଇଛି
ଆଉ ଗେଲି ଏଠି ଆମର ସଜ ହଉଛି। ଗେଲି ଭଲ ନା ଅନାନ୍ତି। ଆଜି ଗେଲି ବହୁତ ଖୁସି। ହଉ ଦେଖିବା ଆଉ ଭାଇ ଭାଉଜ ସବୁ କଣ କରୁଛନ୍ତି ଦେଖିବା।
ବ୍ଲାଉଜ କାଟିଛ ନା?
ଭାଉଜ ଭାଇ ଏଠି ଆମର ଏଠି ଭାଇ ବର୍ତ୍ତମାନ କିସ କରୁଛୁ ଏଟା?
ଏଇ ପରଦିନ ପିନ୍ଧିବେ, ଏଇ ଶୁକ୍ରବାର ଦିନ।
ହଁ ନା, କଣ ହେଇଛି ଭାଉଜଙ୍କୁ ପଚାରିବୁ ଯିବା, ଭାଉଜ କଣ ପାଇଁ ଏତେ ରାଗୁଛନ୍ତି ସତରେ? କଣ
ଆଜି ତମେ ଏତେ ଖୁସି କାହିଁକି? ତମେ ସବୁ ଖାଇବା ଜିନିଷ
ମୁଁ ଖାଇବା ଜିନିଷ ଦେଖିକି ବହୁତ ଖୁସି।
ମାନେ ତମେ ଖାଇବା ଜିନିଷ ଦେଖିକି ଖୁସି? ଯାଉ ଦେଖିବା ଫ୍ରିଜରେ କେତେ ଜିନିଷ ଅଛି। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ମାଇଁ। ମାଇଁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆମର ଗେଲିକି ପଚାରିବୁ ଯିବା। ଆଉ ତମକୁ ଆଜି ଏତେ ଜିନିଷ ଖାଇପାରିବନି, ମତେ ଦେଇଦିଅନ୍ତି ଟିକେ। ଏତେ ଜିନିଷ ଖାଇବା ଜିନିଷ ଆଇଛି, ତମେ ଖାଇପାରିବନି, ମତେ ଦେଇଦବ ଟିକେ।
ତମକୁ କାଇଁ ଦେବି? ଛୁଆଙ୍କୁ ଦେଲେ ଲାଭ ଅଛି।
ହଁ, ସତରେ?
ଛୁଆ ନ ଆସିବ, ତାଙ୍କୁ ଦେଲେ ଲାଭ ଅଛି।
ହଁ, ମତେ ଦବନି ଆଉ କାହାକୁ ଦବ ଲୋ?
ମୁଁ ଛୋଟ ଛୁଆଙ୍କୁ ଦେବି।
ମତେ ଦବୁ, ନହେଲେ ଦେଖିବୁ ପେଟ କାଟିବ।
ମୁଁ ଦେମିନି ତମକୁ।
ହଁ, ହଉ। ଏବେ ଆସିକି ଆମର ପହଞ୍ଚି ଯାଇଛନ୍ତି ମାଇଁ ଆମ ଘରେ। ହଉ ଠିକ ଅଛି, ଦେଖିବା ଏଠି କଣ ଚାଲିଛି। ଦେଖିବା ଏଠି କଣ ଚାଲିଛି। ଏଠି ମାଉସୀ ଆଉ ଆମର ଦୁଇ ମାଉସୀ ଆଉ ମାଇଁ ବି ଆସିକି ଆମର କାମରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଆସିକି ଆମର ମାଇଁ ଆସିକି ପହଞ୍ଚି ଯାଇଛନ୍ତି।
ମାଇଁ ହଉଛନ୍ତି ଅଟା ଦଳିବାର ବ୍ୟସ୍ତ ରହୁଛନ୍ତି।
ହଁ, ଛୁଆ ବସ।
କଣ ଏଇ ଆକେଇତି ଦୋଳି ତୋ ଲାଗି ମୁଁ ଏଇ ଭାର ରଖିଛି ମୋର। ଭାଉଜ ଦଳିକି ନଣନ୍ଦ ମାନଙ୍କୁ ଦବ ଖାଇକି। ଆଉ ଭାଉଜ ଆଗରେ ଆସିବା କଥା ପଛେଇକି ଆଉଛି, ଠକେଇ ଦେଲା ଭାଉଜ ମତେ।
ହଁ, ତୁ ଆସୁଛୁ କଣ ଖାଲି ଖାଇତେ ନା ଆଇଛୁ କାମ କରିବୁ ନା। ଭାଇ ବର୍ତ୍ତମାନ ଆମର ସୁଜି କରିଦେଇଛି। ବର୍ତ୍ତମାନ କଣ ହବ ସୁଜି କେକ୍?
କେକ୍ ହବ।
ସୁଜି କେକ୍।
ସୁଜି ହାଲୁଆ କହିବା ତାର ଭୁଲ ଜାଣିପାରୁନି।
ହଁ, ହଉ ମୁଁ ଆସେ, ଭିଡ଼ିଓ ଆଉ ଥରେ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ ଭାଇ ନିମିକି କରୁଛି। ଭାଇକି ସବୁ ଜଣା, ସବୁ ତ ଇଏ ମାନେ ସବୁ ତ ଜାଣିଛି, ମାନେ ଆଉ କିଛି କିଣିତେ ପଡୁନାହିଁ ନିମିକି।
ବାଡ଼ିଦେ ବାଡ଼ିଦେ,
ଆଉ ଭାଇ
ମୁଁ ଆହୁରି ସବୁ ମିଠା ତିଆରି କରିଥାନ୍ତି, ଟାଇମ୍ ହଉନାହିଁ ବୋଲି କରିହଉନି। ଇଆଡ଼େ ଗୁପଚୁପ କରିବ ନା ଇଆଡ଼େ ମିଠା କରିବ।
ମୋ ଭାଇକୁ ସବୁ ଜଣା ରୋଷେଇବାସ ହେଲା, ଆଉ ଭାଉଜଙ୍କୁ କିଛି ଜଣା ନାହିଁ।
ପଟାଟା ହେଠୁ ନିଆଁ। କିଛି ଜଣା ନାହିଁ, ସେ କିଛି ଜଣା ନାହିଁ, ସବୁ ଜାଣିଛି,
ମାଉସୀ କି ମାଉସୀ ଆଉ ମାଉସୀ ଆମର ଇଏ ହଉଛି ମୋ ସାନ ମାଉସୀ, ସବୁଠାରୁ ସାନ ମାଉସୀ।
ସବୁ ଜାଣିଛି। ପଟାଟା ହେଠୁ ଆଣେ।
ଏତିକି ଟିକେ, ଏତିକି ଟିକେ, ଏତିକି।
ଛୋଟ ଛୁଆ, ଛୋଟ ଛୁଆ।
ଯା ଯା, ତୁରନ୍ତ ଢାଳି ଦିଅ।
ଏଇ ଗେଲ ଟିକେ ତୁରନ୍ତ ନେଇକି ଢାଳ।
କିଣା ସରିଯାଇଛି। ମୁଁ ଆସିଥିଲି ଗୋପାଳପୁର ମିଠା ନେଇତେ, ମିଠା ତ କିଣା ସରିଯାଇଛି। ବର୍ତ୍ତମାନ ଘରକୁ ଯିବା। ଗୋପାଳପୁର ବର୍ତ୍ତମାନ ମିଠା ନେବା ପାଇଁ। ଦେଖନ୍ତୁ କେତେ ସାରା ମିଠା ଅଛି।
10 ଟଙ୍କିଆ, 10 ଟଙ୍କିଆ, 10 ଟଙ୍କିଆ ମିଠା।
10 ଟଙ୍କା ମିଠା 30 ଟଙ୍କା।
କିଣା ସରିଯାଇଛି। ମୁଁ ଆସିଥିଲି ଗୋପାଳପୁର ମିଠା ନେଇତେ, ମିଠା ତ କିଣା ସରିଯାଇଛି। ବର୍ତ୍ତମାନ ଘରକୁ ଯିବା। ମୁଁ ମିଠା ନେଇକି ପଳେଇ ଆସିଛି ଆଉ ଆସିକି ଘରେ ପହଞ୍ଚିଲି। ଚାଲନ୍ତୁ ଦେଖିବା ଭାଇ କ'ଣ କରୁଛି। ଆଉ ଯେହେତୁ ଭାଇ ଏଠି କାମ କରୁଛି ଆଉ ଆମ ଘରେ ତ କେହି ନାହାନ୍ତି, ଆଉ ମୋତେ ଏବେ ଏକା ସବୁ କରତେ ପଡୁଛି, ସେଥିପାଇଁ ମୁଁ ଟେଣ୍ଟ ବାଲା ହେଇଯାଇଛି।
ଆମେ ଆର ଚାଉଳକୁ କାଟି ନବ କିସ ହେଲା? ଆମେ ଯୋଉ ସେଇ ଚାଉଳଟା କାଟୁଛୁ, ଜୁତା ଦେଖିଥିଲେ କାଟି ନବ।
ଆଉ ବର୍ତ୍ତମାନ ମାଉସୀ ବି ମୋତେ ଟିକେ ହେଲ୍ପ କରୁଛି। ଇଏ ହେଉଛି ମୋ ହେଲ୍ପର। ହଉ ଟିକେ ଖାଇଦିଅ।
ନହେଲେ ସେ ଖାଲି ଚାଉଳ ଉଷୁନା ନେଇଥାନ୍ତା।
ଇଏ ଆମ ହେଲ୍ପର ଦଉଛନ୍ତି, କାହିଁକିନା ସବୁ କରତେ ପଡ଼ିବ ନା, ନ କଲେ ହବନି।
ଆଳୁ ପାଉ ଦବୁ ନାହିଁ ସେମାନେ ଆଳୁ।
ବର୍ତ୍ତମାନ ମୁଁ ଟେଣ୍ଟ ବାନ୍ଧି ଦେଇଛି ଦେଖନ୍ତୁ। ଆଉ ଆସିକି ଆମର ଧୀରେ ଧୀରେ ସବୁ ପହଞ୍ଚେଇଛନ୍ତି।
ଘର ଭିତରେ
ଆଉ
ମାଉସୀ ଲାଗେ ଉଠେନେ, ମାଉସୀ ପଳେଇଲା
ଗେଲି ଏଠି କାମ କରୁଛି। ବର୍ତ୍ତମାନ ଦେଖ ଟେଣ୍ଟ ବନ୍ଧା ସରିଯାଇଛି।
କିଏ ପଳେଇଲୁ?
ଆମର ମାଇଁ ବର୍ତ୍ତମାନ ଆମର ପୁରୀ ବେଲୁଛନ୍ତି। ଭାଇ ବି ଆସିକି ପହଞ୍ଚି ଯାଇଛି।
ମାଇଁ କିଛି ଦେଇପାରୁନି ମତେ, ମାଇଁ କିଛି କରିପାରୁନି।
ଇଏ ହଉଛି ଆମ ଭଉଣୀ। ଭଉଣୀ ବର୍ତ୍ତମାନ ଦିଟା ଭଉଣୀ ଆସିକି ପହଞ୍ଚି ଯାଇଛନ୍ତି।
ତାହେଲେ ନିନିମା ଘରୁ ପିଠଉ ନେଇ ଆସିକି ଦେଇକି।
ଏବେ ଆମର ଶଳା ଆସିକି ପହଞ୍ଚି ଯାଇଛନ୍ତି। ଆଉ ମା ଏଠି ଆମର ପୁରୀ ଛାଙ୍କୁଛି। ଆଉ ଶଳା ଆସିଯାଇଛନ୍ତି। ଶଳା କେତେବେଳେ ଆସି ପହଞ୍ଚିଲ? ଏବେ
ଶଳା ହଜି ଯାଇଥିଲା ବଡ ଦାଣ୍ଡରେ।
ନା ଗୋପାପୁର ଛକରେ। ଆମର ମା ବର୍ତ୍ତମାନ ପୁରୀ ଛାଙ୍କୁଛି।
ପୁରୀ ଟିକେ ବର୍ତ୍ତମାନ ଆମ ମା ଫୁଲେଇ ଦେଇଛନ୍ତି, ତାଙ୍କୁ ଆମେ ଟଙ୍କାଟେ ଦବାନି।
ଓକେ, ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା।
ରଖିକି ଆସିବେ ଯାଅ,
ଆଉ ବର୍ତ୍ତମାନ ଏଠି କ'ଣ ଚାଲିଛି ଦେଖିବା।
ସେମାନେ ନେଇକି ପଳଉଛନ୍ତି ବାନ୍ଧିବେନି।
ଆମର ଏଠି ମାଉସୀ, ଗେଲି, ମାଇଁ, ମାଉସୀ ହେରିକା ବସିକି ପୁରୀ ବେଲୁଛନ୍ତି।
ଗାମୁଛା ଦେବି ନା, ଗୁଡା ଆସିବାକୁ ପଡିବ।
ଆମର ଏବେ ବାଡ଼ରେ ଦିଆଯିବ। ଆଉ ସେଥିପାଇଁ ଚାଲିଛି।
ଗୋଟେ କକା ବି ଯାଇଛି, ଗୋଟେ କକା 7 ବର୍ଷ।
ପାଞ୍ଚ ସାତ ପତ୍ର ସେଇଟା ସାତ
ବର୍ତ୍ତମାନ ଗେଲି ବର୍ତ୍ତମାନ ଆମର ମିଠା ଖାଇବେ। ଗେଲି ସବୁ ମିଠା ଖାଇଦେବୁ, ସବୁ ମିଠା ଖାଇଦେବୁ, ମତେ ଦଉନୁ। ଆଉ ତା ପାଇଁ ଚାଲିଛି ପ୍ରସ୍ତୁତ।
ମିଠା କେତେଟା ଦେବେ?
ବର୍ତ୍ତମାନ ଆମ ଗେଲି ପାଇଁ ପ୍ରସ୍ତୁତ ହେଇଯାଇଛି ଆମର ସବୁ। ବର୍ତ୍ତମାନ ଦିଆଯିବ। କିଏ ଖାଇବ? ତମେ ଖାଇବ? ହେଁ, ତମେ ଖାଇବ? ହଁ, ବହୁତ ଖାଉଛ ତୁ, ବହୁତ କଥା କହୁଛୁ ତୁ। ପୁରୀ ବେଲତା ହେଇଛୁ, ପୁରୀ ବେଲିବୁ, ବହୁତ କଥା କହୁଛୁ ତ।
ଆଉ କଥା କହିବିନି, ପାଟିକି ଫୋନ କଲି ନା ଭାବୁଛି।
ଥରେ ଇଏ କରିଦେଇଯିବ, ଗେଲା ଫୋନ କରିଦବ।
ଏବେ ଆମର ନନା ଆସିକି ପହଞ୍ଚି ଯାଇଛନ୍ତି ଆମ ଦୁଆରେ।
ଏଇ ଚେୟାର ଏଇ ଚେୟାରଟା
ନନା,
ହଁ,
ଦିଦି ବି ଆସିକି ପହଞ୍ଚି ଯାଇଛନ୍ତି।
ମାତା
ଆଉ ଗୋଟେ
ଆଜ୍ଞା, ହଁ।
ବୁଆ ଦିଦି, ଆଉ ଗୋଟେ ଚେୟାର ଆଜ ଦିଦି, ଚେୟାର ମାମୁଁ କତିକି ଯାଉ। ହାଲୋ ଦିଦି, ମୋ ମାମୁଁ
ଆମ ଦେହ ପା ଭଲ ଅଛି ନା?
ଯାହା ହଉ ଠାକୁର, ମୁଁ ଗଙ୍ଗାରେ ସ୍ନାନ କରେ,
ଆପଣ
ଗଙ୍ଗାରେ। ଆଉ ମାକୁ ନେଇଗଲେ ଡାକ୍ତରଖାନା, ତାପରେ ମା ଚାଲିଗଲେ, ସେକରେ ଗଲା।
ଏବେ ଆମର ଗେଲି ନେଇକି ପଳେଇ ଯାଇଛି ଆମ ନନାଙ୍କ ପାଇଁ।
ରହବେ।
ମୁଁ ପଳେଇ।
ହଁ, ମୁଁ ଘରେ ଧରତି ଉଠା। ହଁ, ମୁଁ ଧରିକି ଉଠା। ହଁ, ବା।
ବର୍ତ୍ତମାନ ଆମର ସବୁ ଆସିକି ପହଞ୍ଚି ଯାଇଛନ୍ତି ଆମ ଘରେ। ଆଉ ବର୍ତ୍ତମାନ ଆମର ଗେଲି ଏଇଠି ମିଠା ଖାଇବ। ଆଉ ଚାଲନ୍ତୁ ଦେଖିବା କ'ଣ ହଉଛି। ଆସିବ ତମ ଯୋଗୁରୁ କେତେ ୱେଟ୍। ବର୍ତ୍ତମାନ ଆସିଯାଇଛନ୍ତି, ଆହୁରି ଆସୁଛନ୍ତି ପଛରେ ନା କ'ଣ, ଆହୁରି ପଛରେ ଆସୁଛନ୍ତି। ଆଉ ବର୍ତ୍ତମାନ ସବୁ ଆସିଗଲେ। ଆଉ ବର୍ତ୍ତମାନ ଆମର ଗେଲି ଖାଇବ। ଏଇ ତୁ କାଇଁ ଆଇଛୁ ଲୋ? ତୁ କାଇଁ ଆଇଛୁ? ଏଁ, ତୁ କାଇଁ ଆଇଛୁ? ତୁ କାଇଁ ଆଇଛୁ? ତୁ କାଇଁ ଆଇଛୁ? ଏଇ ତୁ କାଇଁ ଆଇଛୁ? ତୁ କାଇଁ ଆଇଛୁ ଲୋ? ତତେ କିଏ ଡାକିଛି? ତତେ କିଏ ଡାକିଛି? ଏଁ, ତତେ କିଏ ଡାକିଛି? ମାଉ। ଇଏ ହଉଛି ମୋର ସାନ ଭଉଣୀ, ଆ ନାଁ ହଉଛି ମାଉନୁ, ଆ ନାଁ ହଉଛି ତେଜସ୍ୱିନୀ। ଆଉ ବର୍ତ୍ତମାନ ଦେଖନ୍ତୁ ଆସି ସବୁ ବସିଯାଇଛନ୍ତି, ଆସି ସବୁ ବସିଯାଇଛନ୍ତି, ଆସି ସବୁ ପହଞ୍ଚି ଯାଇଛନ୍ତି। ହଁ
ମତେ ସାରା ସକାଳ ପୁରୁ ଡାକିଲେଣି।
ହୁଁ
ମୁଁ ବରପଦା ଗାଁରୁ ଆଇଲିଣି, ମୁଁ ଖନ୍ତାପଡାରୁ।
ହଁ
ତମେ ଏଇ ସାରଙ୍ଗପୁରରୁ ଆସିପାରୁନ ନା ଲୋକ କାହିଁକି?
ହେଲା, ଆମେ ଏଠି।
ହଁ।
ତମ
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଆମର ଗେଲି ପାଇଁ। କ'ଣ ଦେଖ, ପ୍ରସ୍ତୁତ ହେଇସାରିଛି ଆମର ସବୁ। ଦେଖ, ଆମର ସବୁ ପ୍ରସ୍ତୁତ ହେଇସାରିଛି।
କ'ଣ କଲାସ। ଓକେ, ଆଉ ସବୁ ଆସିକି ପହଞ୍ଚି ଯାଇଛନ୍ତି ଆମ ଘରେ। ଗେଲି ଆମର ସେଠି ଠିଆ ହେଇଛି। ଗେଲି, ଏଠିକି ଆସ।
ସେ ଏଠି ପଠଉଥିଲେ, ମୁଁ ଆଉ ଖାଇବା ଛାଡ଼ିଦେଇଥିଲି ନା।
ବର୍ତ୍ତମାନ ଦେଖ, ଖାଇବା ଚାଲିଛି, ଖାଇବା ପିଇବା ଚାଲିଛି।
ଚାଲ ଯା, ଏ ଘରକୁ ଚାଲିଲା।
ବଢିଆ।
ତା କହୁନୁ ଘରକୁ ଗୋଟେ ଜିନିଷ ଖାଇବ।
ହେଲା ନା, ମୁଁ ଚାଲାଣି ହାଇ ଦିଅ।
ସେଗୁଡ଼ା ସବୁ।
ତମେ ଖାଉନ, ଯାହା ଖଣ୍ଡେ ଖଣ୍ଡେ ସବୁ
ମୋର ଏଠି ଉପାସ ହେଲେ ମୁଁ ଖାଇବି।
ଆମର ମଙ୍ଗଳ ସଂକ୍ରାନ୍ତି।
ଆଉ ଚାଲନ୍ତୁ, ଏଠି ତ ଖାଇବା ପିଇବା ଚାଲିଛି। ଆଉ ବର୍ତ୍ତମାନ ଆମର ସେଠି କ'ଣ ଚାଲିଛି ଦେଖନ୍ତୁ। ଆମର ଏଠି ସବୁ ଖାଇବା ପିଇବା ଚାଲିଛି, କାହିଁକିନା ଆମର ଏଠି ଅନ୍ଧାର ଟିକେ। ବସି ଯାଇଛନ୍ତି ଖାଇବା ପାଇଁ।
ସେଠି ପୁରୀ ଖାଇଦେଲି।
ଏ ସବୁ ବାଚ୍ଚା ସଳା ଦଉଛନ୍ତି ଆମର କଣ ଏଟା ସୁଜି। ଆମର ସବୁ ଏଠି ଚାଲିଛି।
ଏଇ ଗ୍ଲାସ ଅଛି, ଆଣୁନୁ ପ୍ଲାଷ୍ଟିକ ଗ୍ଲାସ କାଢିଦେବେ।
ମାମା, କଣ ହେଇଛି? ହଁ, ଇଏ ପା ଆଇଛନ୍ତି ଆମ ଗେଷ୍ଟ।
ଇଏ କିସ? ତମେ ଗେଷ୍ଟ କେଇଟା ଗେଷ୍ଟ?
ମାଉସୀ ଥିଲା ଆଣିକି ଦଉଛି ସମସ୍ତେ ତରକାରୀ ଖୁଅ, ପୁରୀ ଖୁଅ, ସବୁ ରକମ ଖୁଅ।
ଇଏ ବଡ ହେଲା।
ନା, ପିଆଜ ରସୁଣ ପନିର ଦେଇଥିଲା।
ନା, କିଏ କହୁଛି?
ନା, ସେ ତାଙ୍କର
ଠିକ ଅଛି, ତମର ଖାଇବା ପିଇବା ସରିଗଲା।
ଦିଟା
ମୁଁ ତାକୁ ବେଶୀ କଲିନି, ମତେ ଟିକେ ଭିଡିଓ କରିଦିନ। ବର୍ତ୍ତମାନ ସବୁ ଖାଇଲେଣି, ଗେଲି ଖାଇଲେଣି, ମୁଁ ବର୍ତ୍ତମାନ ଏକା ଖାଇବି। ମୁଁ ଖାଇ ଦେବିନି, ମୁଁ ବର୍ତ୍ତମାନ ଏଇଠି ବସିବି।
ଏଇ ଶୁଣୁ ଟିକେ ମାମି ଏଇଠି
ଖାଇଯା, ଖାଇଯା, ଖାଇଯା।
ମାଉସୀ ଆସୁନ ଏଠିକି ବସୁ। ଇଏ ଆମ ପିଙ୍କି ମାମି ଏଇଠି
ଓକେ।
ନାଇଁ, ସାସ୍ ଖାଇତେ।
ମାମା ସବୁ ଏକା ଏକା ଖାଇଦଉଛି ହେଲା, କିନ୍ତୁ ଆମକୁ ଦଉନାହିଁ। ହେଁ, ଏଟା ମିଠା ନୁହେଁ, କହିଲା ପରେ ଦଉଛି ହେଲା।
ମୁଁ ଆଗେ ଦେଇଛି, ତାପରେ କହିଛୁ।
ହୁଁ, ଓକେ, ଆମର ବି ଖିଆ ଚାଲିଛି ବର୍ତ୍ତମାନ।
କ୍ଷୀରି ଆଣିବି ନା ଦିଅ।
ମିଠା ଖାଇ, ମିଠା ଖିଆ।
କିସ କହୁଥିଲ?
ଏ ମଙ୍ଗଳ ସଂକ୍ରାନ୍ତିର ଆମର ଉପାସ।
ତମର ଉପାସ? ହଉ ନା, ଏଇଟା ଖାଇଦେ।
ହଁ।
ଆମେ କିଏ ଖାଇକି ଦିନରେ କିଏ ଖାଇକି, ମୁଁ ତ ଖାଇନି ଏପର୍ଯ୍ୟନ୍ତ। ମୁଁ ଆଉ ରହିପାରିନି, ଚାହା ଟିକେ ଖାଇଛି ମୁଁ ମଙ୍ଗଳ ସଂକ୍ରାନ୍ତି ଚାହା।
ମାଉ, ତୁ ଖାଇଛୁ ନା? ଖାଇଛୁ ନା ମାଉ? ଖାଇଛୁ ଦାଦା?
ହଁ, ମାନୁ ମାଥା ହଲୁଛୁ ନା କହୁନୁ।
ମାଉ, ତମେ ଖାଇଛ ନା?
ଏଗୁଡାକ ଆମ ବାଉନ ଫାଉନ ଦେଖେଇ ନେବେ।
ହଁ।
ମା ଯାଇକିରି
ବର୍ତ୍ତମାନ
ଯାହା କଥା କହିଲା।
କ୍ଷୀରି କିଏ ନବ?
ଆଉ ଇଏ ହଉଛି, ସବୁ ଜାଣିଲେ, ଇଏ ହଉଛି ମାମା, ଇଏ ହଉଛି ତାଙ୍କ ପୁଅ, ଇଏ ହଉଛି ଆମ ଦିଦିଙ୍କ ପୁଅ। ଦରକାର କି?
ୟୁରିଆ।
ଆଁ, ଆଉ କିଛି ଦରକାର କି? ଆଉ କିଛି ଦରକାର କୁହ।
ଆଙ୍କର ଇଏ ଆଉ ନେବେନି ଆଉ କିଛି।
ଆଁ ଗେଲି, ଆଉ କିଛି ଦରକାର?
ଆଉ କିଛି ନେବେନି, ହଁ।
ଆଁ, ଆଉ କିଛି ପୁରୀ, ତରକାରୀ, ମିଠା
ଆଉ ଧନିଆ, ଆଉ ଦିଟା ଧନିଆ।
ଆଉ କିଛି ଦରକାର ନାହିଁ?
ଗେଲି ଗେଲି କୋ ଦହିବଡ଼ା।
ଗେଲା ଉନି, ଗେଲା ଉନି, ଏଇ ଉନି। ସେଇଥିରେ ବି
ତୁ ଏଠି ଶିଖେଇ ଦଉଛୁ ଦହିବଡ଼ା। ହାଁ, ସେ ଜାଣିଛ ଦହିବଡ଼ା ମିଳିବନି ରାତି ଅଧରେ।
ଦହିବଡ଼ା ତ ନାଇଁ, ପାର୍ସନାଲି ଆସିବ ଦହିବଡ଼ା।
ଗଲେ ଆଉ କିଛି ଖାଇବ ନା?
ଆଉ ଟିକେ ବାସନ୍ତୀ
ମତେ କହିଥିଲ, ମୁଁ ଜାଣିଛି।
ଗଣୁ
କଣ ଆସିଛି କନି?
ଏଇଠି ବସ, ଏଇଠି ଏଇଠି ବସ।
ଏଟା ସିକ୍ରେଟ।
ମତେ ତମେ ନେଇଯାଅ।
ପୁରୀ ଆଣେ
ବର୍ତ୍ତମାନ ପଳେଇ ଆଇଛି ଗେଲି ପାଇଁ, ଗେଲି ଯୋଉଟା କହିଥିଲା।
ମୁଁ କୁନା ସିନା ଆଣିନେ ତ।
ଲୋ ମାମା, ପଚାରୁନ ଗେଲି ଆଉ କିଛି ଖାଇବା।
ଏଇ ପୁରା ଟୁଲି ଆଜ୍ଞା ଏଇଠି ଅଛି ମିନ କତର ଦଉନୁ ସେଇଠି।
ମତେ ପଚାରୁଥିଲେ, ମୁଁ କହିଲି ରସମଲେଇ। ମତେ କହିଥିଲେ ମୁଁ ରସମଲେଇ।
ନେ, ଏଇ କ୍ଷୀରି ନେ। ଏଇ ଛୁଆ, କ୍ଷୀରି ଦେ।
ରସମଲେଇ ଖାଅ।
ଯା।
ଓ,
ସେ ଝିଅ ପାଟିର କହିଦେ।
କାର୍ତ୍ତିକ ଆଣିଛୁ ନା?
ପେଟ
ହଁ, ସାଇକେ
ଏଇଟା ଟିକେ ନାନୀ
କିଛି ହେଲା ମାମା?
ପଶି ନଣନ୍ଦକୁ ଦଉଛନ୍ତି ସାତ ଭାଇର ଗୋଟେ ଭଉଣୀ।
ଇଏ ଖାଲି ମିଠା ହଉଛି, ଆଉ କିଛି ନାହିଁ, ଖାଲି ମିଠା।
ହଁ ବେ, 14 ଭାଇ, 14 ଭାଇ।
ସେ ବସିକି ଗଣୁଛି, ସେ ତାର ଗଣୁଛି।
କିଏ ଖାଇଛି 14 ଖଣ୍ଡ?
14ଟା ଭାଇର ଆମ ଛୁଆ ଏକଲା ଭଉଣୀ।
ନିଜେ ସବୁ ଖାଇବନି।
ମୁଁ କହିନି।
ହାତୀ କାର୍ଡ ହେଇଗଲା।
ଏଇ
ହାତ ସେଇ କନା ଟିକେ।
କି
ଗେଲି ତମେ କାନ ପାଖରେ ଚୁପ୍ ଚୁପ୍ କହିଦିଅ କଣ।
କିରେ ବଇଛି ନା କ୍ରିଷ୍ମା।
ନା ନା।
ଆସ ଆସ ଏଠି। ହଁ, ତତେ କେହି ଦେଇଛନ୍ତି ନା ଖାଇବା ପାଇଁ?
ହଁ, ତମ ଭାଉଜ ଦେଇଛି।
ଦହିବରା, ବରା।
କିଏ ଦେଇଛି? ହେଁ ମା, କିଏ ଦେଇଛି?
କିଏ ବଡା ଖାଇ ନାହିଁ, ଆମେ ବଡା ଖାଇଛେ।
ହେଁ, ସ୍ୱାର୍ଥପର ଭାଇ ଆଉ ଶଳା ମାନେ ଏକା ଏକା ଖାଇ ଦଉଛନ୍ତି।
ତୁ ଖାଇଛୁ, ଆମକୁ କିଏ ଦେଇଛନ୍ତି ନା?
ହେଁ,
ଅଇଁଠା ଖାଇବନି।
ଆମକୁ ଟୋଟାଲ ଦେଇନାହାନ୍ତି।
ମାନେ ହେଲା ବୋଲେ ମତେ ଡାକିଲନି ଆଉ ତମେ ଏକା ଏକା କେନ ଖାଇଦେଲ?
ତମେ ଖାଇଥିଲ ଯେ ସବୁ।
ହେଁ,
ମା ମୁଁ
ଓକେ, ଖାଇଦିଅ।